ସୁଜି କ୍ଷୀରି ବନେଇବା। ଏଠି ମୁଁ ଗୋଟେ କପ୍ ସୁଜି ନେଇଛି, କିଛି କାଜୁ, କିସମିସ୍ ଆଉ ଗୁଜୁରାତି, 4ଟା ଗୁଜୁରାତି ନେଇଛି। ଫାଷ୍ଟ କଢ଼େଇ ଆମେ ଗରମ କରିଦେବା, ଘିଅ ପକାଇଦେବା। ଘିଅ ଆମର ଗରମ ହେଇଗଲାଣି, ଏବେ ସୁଜି ପକାଇଦେବା, ଭଲ ଭାବେ ଟିକେ ଚଲେଇଦେବା। ସୁଜିକୁ ବେଶୀ ବ୍ରାଉନ୍ କରିବାନି। ହାଲକା ଟିକେ ଖାଲି ଚଲେଇଦେବା। ଏବେ ଏଥିରେ କିସମିସ୍ ପକାଇବା, ଆଉ ଯେଉଁ କାଜୁକୁ କାଟିକି ରଖିଥିଲେ ତାକୁ ପକାଇବା। ଏବେ ଭଲ ଭାବେ ଚଲେଇଦେବା। ଆମେ ଏଠି ଚିନି ଅଧା କପ୍ ନେଇଛୁ। ଗୋଟେ କପ୍ ସୁଜିରେ ଅଧା ହାଫ୍ କପ୍ ଚିନି ଦେବା। ଏଠି ମୁଁ କିଛି କ୍ଷୀର ଭଲକି ଫୁଟେଇକି ରଖିଦେଇଛି। କ୍ଷୀରକୁ ଭଲ କରି ଫୁଟେଇକି ରଖିଲେ ଭଲ। ଏବେ ଆମ ସୁଜି ସବୁ ଭାଜି ହେଇ ଆସିଲାଣି। ଏବେ ଆମେ କ୍ଷୀରକୁ ଢାଳିଦେବା। ଫାଷ୍ଟ ଚିନି ବି ପକାଇଦେବା। ଯେତିକି ଆପଣଙ୍କୁ ମିଠା ଲାଗିବ, ମିଠା ଯେତିକି ଆପଣଙ୍କର ପସନ୍ଦ ସେତିକି ଚିନି ପକାଇବେ। ଏବେ ଆମ କ୍ଷୀର ସବୁ ଢାଳିଦେବା। ଅଳ୍ପ ଅଳ୍ପ କରି କ୍ଷୀର ଢାଳିବା, ନହେଲେ ପୁରା ସୁଜି ସବୁ ଗେଟା ଗେଟା ହେଇଯିବ। ଏବେ ଆମେ 4ଟି ଗୁଜୁରାତି ରଖିଥିଲେ ତାକୁ ଖଣ୍ଡିକି ପକାଇବା। ଆଉ ଭଲ ଭାବେ ତାକୁ ଚଲେଇ ଦେଉଥିବା। ଟିକେ ବି ଛାଡ଼ିଦେଲେ ସେ ଗେଟା ଗେଟା ହେଇଯିବ, ସେଥିପାଇଁ ସବୁବେଳେ ତାକୁ ଚଲେଇବା କଥା। ଏବେ ଆମର ସୁଜି କ୍ଷୀରି ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ବାଉଲରେ ସର୍ଭ କରିଦେବା। ବାଉଲରେ ସବୁ ବାହାର କରିଦେଇଛି। ଏବେ କାଜୁରେ ଆମେ ଗାର୍ନିସିଂ କରିଦେବା, କାଜୁ ଆଉ କିସମିସରେ। ଫାଷ୍ଟ ଆମେ କାଜୁରେ ଇଏ କରିଦେବା। ଆମେ କିସମିସ ଗୋଟେ ଗୋଟେ ଦେଇଦେବା।
ଏହି ଭାବରେ ବନେଇବେ।